ଶିମିଳିପାଳରେ ଲିଭିବାକୁ ନାଁ ଧରୁନି ନିଆଁ। ଉତ୍ତର ଦକ୍ଷିଣାଞ୍ଚଳରେ ନିଆଁ ଲିଭା କାର୍ଯ୍ୟ ଚାଲୁ ରହିଥିବା ବେଳେ ନିଆଁକୁ ଆୟତ୍ତ କରିପାରିନି ଅଗ୍ନିଶମ ବିଭାଗ। ଆଜି 90ରୁ ଅଧିକ ଜାଗାରେ ଲାଗିଛି ନିଆଁ। ଭୁବନେଶ୍ୱରରେ ପହଞ୍ଚିଲେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପୁରନ୍ଦେଶ୍ୱରୀ। ଆଜି ଦଳୀୟ କାର୍ଯ୍ୟାଳୟରେ ଦଳର ପଦାଧିକାରୀଙ୍କ ସହ ବୈଠକରେ ଦେବେ ଯୋଗ। ସମର୍ଥ ପରିବାର ପକ୍ଷରୁ ଐତିହ୍ୟ ପଦଯାତ୍ରା। ଐତିହ୍ୟ କୀର୍ତ୍ତିରାଜ୍ୟର ସୁରକ୍ଷା ଓ ବିକାଶ ମୁଖ୍ୟ ଉଦ୍ଦେଶ୍ୟ। ଯୋଗଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାର ଚୋରି ହେଲା କାଳ। କପର ତାର ଚୋରି କରୁଥିବା ସମୟରେ ଖୁଣ୍ଟରୁ ଖସି ଯୁବକ ମୃତ। ବାଙ୍ଗିରରୁ କୋଶିରୁ ଭୁବନେଶ୍ୱରକୁ ଯିବା ଥିବାବେଳେ ଟ୍ରେନ୍ ଚଳାଚଳ ବ୍ୟାହତ। 5ଟା 10ରେ ଛାଡ଼ିବା ପରିବର୍ତ୍ତେ 7ଟା 30ରେ ଛାଡ଼ିଥିଲା ଟ୍ରେନ୍। ଏବଂ ଆଜିଠାରୁ ବଡ଼ଦାଣ୍ଡ ସେବା ଆରମ୍ଭ। ପୁରୀ ସହର ବଡ଼ଦାଣ୍ଡର ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆହ୍ୱାନ। ସେପଟେ ବାଲୁକା କଳାରେ ବଡ଼ଦାଣ୍ଡକୁ ସ୍ୱଚ୍ଛ ରଖିବାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।